ନମସ୍କାର ଭିଉଅର୍ସ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ୍ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋଲ୍ଡ କେମିତି ମେଲ୍ଟିଂ କରିବେ। ଯଦି ଆପଣ ତାକୁ ଏକ୍ସଚେଞ୍ଜ କରିବାକୁ ଚାହୁଁଥିବେ ଓଲ୍ଡ ଗୋଲ୍ଡକୁ, ଆପଣଙ୍କ ଜୁଏଲାରୀ ସପ୍ରେ ଆପଣଙ୍କୁ 7 ଟୁ 60% କାଟିକି ନେଇଯାଉଛନ୍ତି। ସେଥିପାଇଁ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ 22 କ୍ୟାରେଟ୍ ସୁନା ଅଛି ବା ଯେଉଁ 18 କ୍ୟାରେଟ୍ ବି ହେଉ, ଆପଣ ତାକୁ ଗୋଟେ ଭଲ ବଣିଆ ପାଖକୁ ନେଇକି ଏମିତି ମେଲ୍ଟିଂ କରିବେ। ମୁଁ ମୋର କିଛି ଗୋଲ୍ଡକୁ ଦେଇଥିଲି, ସେ ତାକୁ ସେପ୍ ଦେଇକି ଦେଖନ୍ତୁ ମେଲ୍ଟିଂ କରୁଛନ୍ତି। ଦେଖନ୍ତୁ, ଆମର ମେଲ୍ଟିଂ ଅଲମୋଷ୍ଟ ହେଇସାରିଲାଣି। ମେଲ୍ଟିଂ ହେଇସାରିଲା ପରେ ଇଏ ତାକୁ ଗୋଟେ କଏନ୍ କରିଦେବେ। କଏନ୍ କଲା ପରେ ତାକୁ କେତେ ୱେଟ୍ ହେଲା, ମୁଁ ଯେତିକି ଗୋଲ୍ଡ ଦେଇଥିଲି, ଆପଣ ଯେବେ ବି ମେଲ୍ଟିଂ କରିବାକୁ ନେବେ, ଯେତିକି ଗୋଲ୍ଡ ଦେବେ ବଣିଆକୁ, ସେ ମେଲ୍ଟିଂ କରିକି ସେତିକି ଗୋଲ୍ଡ ହିଁ ଆପଣଙ୍କୁ ଦେବ। 10 ମିଲିଗ୍ରାମ କି 5 ମିଲିଗ୍ରାମ, ମ୍ୟାକ୍ସିମମ୍ 20 ମିଲିଗ୍ରାମ ଏପଟ ସେପଟ ହେବ। ନହେଲେ ଆପଣ ଯେତିକି ଗୋଲ୍ଡ ଦେଇଥିବେ, ସେ ଆପଣଙ୍କୁ ସେତିକି ଗୋଲ୍ଡ ଦେବେ ମେଲ୍ଟିଂ କରିକି। ଆପଣ ତାକୁ ନେଇକି ଯିବେ ପ୍ୟୁରିଟି ଚେକ୍ ମେସିନ୍ ଯାହା ପାଖେ ଥିବ ସେଇ ଦୋକାନକୁ, ସେଇଠି ନେଇକି ପ୍ୟୁରିଟି ଚେକ୍ କରିବେ। ଆପଣଙ୍କର ଗୋଲ୍ଡ 80%, 85%, 70%, 75, 76, ଯେତିକି ପରସେଣ୍ଟ ଆସିବ, ଆପଣ ସୁନା ଦୋକାନରେ ଯେତେବେଳେ ସୁନା ସେଲ୍ କରିବେ ନୂଆ ପରଚେସ୍ ପାଇଁ, ଆଇଦର ପଇସା ରିଟର୍ଣ୍ଣ ଆଣିବା ପାଇଁ, ଆପଣ ସେମିତି ଭ୍ୟାଲୁଏସନ୍ରେ ରିଟର୍ଣ୍ଣ କରିବେ। ଦେଖନ୍ତୁ, ମୋର ଅଲରେଡ଼ି ଏଇଠି ଗୋଲ୍ଡ ମେଲ୍ଟ 80% ହେଇସାରିଲାଣି। ଇଏ ଖାଲି କଏନ୍ ରେଡ଼ି ହେବା ଉପରେ। ଦେଖନ୍ତୁ, ମେଲ୍ଟ କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମେଲ୍ଟ ହେଇଯାଇଛି। ବର୍ତ୍ତମାନ ସୁନାର ରଙ୍ଗ ପୁରା ଲାଲ ଅଛି। ୟାକୁ ଯେତେବେଳେ ସେମାନେ ଏସିଡ଼୍ ଆଉ ନର୍ମାଲ୍ ପାଣିରେ ବୁଡ଼େଇବେ, ସୁନାର ରିଅଲ୍ କଲର୍ ଆସିଯିବ। ବର୍ତ୍ତମାନ ଚାଲନ୍ତୁ, ଆମର ଏଇଟା କଏନ୍ ହେଇଗଲାଣି। ଯେହେତୁ ବହୁତ ଜୋର ସୁନାଟା ଗରମ ଅଛି, ମେଲ୍ଟ ହେବା ପାଇଁ ହେଇଥିଲା, ତା କଲର୍ ଲାଲ ଅଛି। ଦେଖନ୍ତୁ, ସେ ବର୍ତ୍ତମାନ କଏନ୍ଟା ବାହାର କରିଦେଲେ। ଟିକେ ଥଣ୍ଡା ହେଇ ଆସିଲାଣି। ଯେତେ ଯେତେ ଥଣ୍ଡା ହେଇଯିବ, ସୁନାର କଲର୍ ଆସିବ। ଦେଖନ୍ତୁ, ସୁନା କେତେ ରାଉଣ୍ଡ ସେପ୍ ଆଉ କଲର୍ ହେଇଗଲା। ଆପଣ କିଛି ସମୟ ପୂର୍ବରୁ ଦେଖିଥିଲେ, ଇଏ ଲିକ୍ୱିଡ଼ ଫର୍ମାଟ୍ରେ ଥିଲା। ବର୍ତ୍ତମାନ ଦେଖନ୍ତୁ, କଏନ୍ ହେଇଗଲା। ୟାକୁ ସେ ଟିକେ ସାଇଜ୍ ଆଉ ସେପ୍ ଦେବେ, ତାକି ପ୍ୟୁରିଟି ଚେକ୍ର ଯେଉଁ ମେସିନ୍ରେ ଯେମିତି ତା ଉପରେ ଲାଇଟ୍ଟା ଆସିବ। ଦେଖନ୍ତୁ, ସେପ୍ ସାଇଜ୍ ଦେଉଛନ୍ତି। ଆପଣ ଯେବେ ବି ଗୋଲ୍ଡ ମେଲ୍ଟିଂ ପାଇଁ ଯିବେ, ଗୋଟେ ଭଲ ବଣିଆ ପାଖକୁ ଯିବେ, ଯିଏ ଆପଣଙ୍କର ବିଶ୍ୱାସୀ, ବିଶ୍ୱସ୍ତ ଲୋକ ହେଇଥିବ ଆଉ ଭଲ ଲୋକ ବୋଲି ଜାଣିଥିବେ। ନହେଲେ ସେ ଆପଣଙ୍କର କେମିତି କେଉଁ କୌଶଳରେ ସୁନା ନେଇଯିବେ, ମିଛରେ କହିବେ ଆପଣଙ୍କୁ ମଳିଥିଲା, ଅମୁକ ଥିଲା, ସମୁକ ଥିଲା କହି କାଟିଦେବେ ଆପଣଙ୍କର। ଦେଖନ୍ତୁ, ଆମେ ଆକୁ ବର୍ତ୍ତମାନ ଓଜନ କରିବା। ମୁଁ 10 ଗ୍ରାମ କେତେ ମିଲିଗ୍ରାମର ଦେଇଥିଲି ମୋ ଗୋଲ୍ଡ। ଦେଖନ୍ତୁ, ଇଏ ବର୍ତ୍ତମାନ ଓଜନ କଲେ ମୋର, ଦେଖନ୍ତୁ, 10 ଗ୍ରାମ 820 ମିଲିଗ୍ରାମ ଆସିଲା ମୁଁ ଯେତେବେଳେ ଦେଇଥିଲି। ଦେଖନ୍ତୁ, ମୋ ଖାତାରେ ଅଲରେଡ଼ି ଲେଖା ହେଇଛି, 3 ନମ୍ବରଟା ଦେଖନ୍ତୁ, 10 ଗ୍ରାମ 820 ମିଲିଗ୍ରାମ ହିଁ ପରଫେକ୍ଟ ଆସିଲା। ମୁଁ ଆକୁ ନେଇକି ଯିବି ପ୍ୟୁରିଟି ଚେକ୍ ପାଇଁ। ପ୍ୟୁରିଟି ଚେକ୍ ହେଲା ପରେ ମୁଁ ଏହାକୁ ଏକ୍ସଚେଞ୍ଜ ପାଇଁ ଦେବି। ଆକ୍ଚୁଆଲି ମୋର ସବୁ ଓଲ୍ଡ ଗୋଲ୍ଡ ମୁଁ ଦେଇ ଦେଇଥିଲି ମେଲ୍ଟିଂ ପାଇଁ, ଯେଉଁଟାକି ମୋର 40 ଗ୍ରାମ ହେଇଥିଲା। ପ୍ୟୁରିଟି ଚେକ୍ ମେସିନ୍ ପାଖକୁ ମୁଁ ନେଇକି ଗଲାବେଳକୁ ସେମାନେ ମନା କଲେ, ଏତେ ବଡ଼ ସାଇଜ୍ର କଏନ୍ ଲାଇଟ୍ ଆସିବନି ବୋଲି, ପ୍ୟୁରିଟି ପରଫେକ୍ଟଲି ହେଇପାରିବନି ଚେକ୍। ସେଥିପାଇଁ ମୁଁ ପୁଣି ଯେଉଁଠି ମେଲ୍ଟିଂ କରିଥିଲି ସେଇଠିକୁ ନେଇକି ଆସିଥିଲି। ମୁଁ କହିଲି, ମୋର 10 ଗ୍ରାମ ବାଲା ଫୋର୍ ପିସେସ୍ କରିଦିଅ। ସେ ଗୋଟେ ବଡ଼ ସାଇଜ୍ର କଏନ୍ ଥିଲା ଗୋଲ୍ଡର, ତାକୁ ସେ ଫୋର୍ ପିସେସ୍ କରି ଏଗେନ୍ ପୁଣି ମେଲ୍ଟିଂ କରି ମୋତେ 10 10 ଗ୍ରାମ କରିକି ସବୁ ସାଇଜ୍ କରିକି ଦେଇଛନ୍ତି। ଦେଖନ୍ତୁ, ଇଏ ମେଲ୍ଟିଂ ହେଇସାରିଲା ପରେ ସବୁ ଗୋଟେ ଗୋଟେ କରିକି ୱେଟ୍ କରାଉଛନ୍ତି। ଦେଖନ୍ତୁ, ମୋର ଅଲରେଡ଼ି ଏଠି ଥ୍ରୀ ପିସେସ୍ ଥୁଆ ହେଇଛି ଆଉ ଏଇଟା ମୋର ରେଡ଼ି ହେଇଯାଇଛି। ମୁଁ ଏଇ କଏନ୍ ପରି ଏ ତିନିଟା ଯାକ ପିସ୍କୁ ଏଗେନ୍ ମେଲ୍ଟିଂ କରିବି ଆଉ ଏମିତି ଟାଇପ୍ର କଏନ୍ କରିବି। ମୋର ଏଇଟା ସେକେଣ୍ଡଟା ମେଲ୍ଟିଂ ଚାଲିଛି। ଏଇଟା ଯେତେବେଳେ ମୁଁ 40 ଗ୍ରାମ କରିଥିଲି, ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ମୋର ବଡ଼ କଏନ୍ ହେଇଛି। ଏଇଟା 40 ଗ୍ରାମର ହେଇଥିଲା।
ମୁଁ ଫୋର୍ ପିସେସ୍ କରି 10 10 ଗ୍ରାମର କରିକି ନେଉଛି। ମୋତେ ଏକ୍ସଚେଞ୍ଜ କଲାବେଳକୁ ସୁବିଧା ହେବ, ପ୍ୟୁରିଟି ଚେକ୍ କଲାବେଳେ ବି ସୁବିଧା ହେବ। ଦେଖନ୍ତୁ, ମୁଁ ଯେତେବେଳେ 40 ଗ୍ରାମର ବି କରିଥିଲି, ସେ ବି ସାଇଜ୍ ଆଉ ସେପ୍ କରିକି ମୋତେ ରେଡ଼ି କରିକି ଦେଇଥିଲେ ୱେଟ୍ କରିବା ପାଇଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ୟାକୁ ୱେଟ୍ କରେଇକି ବି ଦେଖେଇବି। ଦେଖନ୍ତୁ, ମୋର 40 ଗ୍ରାମ 850 ମିଲିଗ୍ରାମ ହେଇଛି ମୋ କଏନ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank.